Hello friends, welcome back to my channel NG Rider Vlogs. ତ ଆଜି ପୁଣି ଗୋଟେ ରାଇଡ୍ ନେଇକି ଆମେ ବାହାରିଛୁ। ତ ଆଜି ଯାଉଛୁ ଆମେ ସ୍ପେଶାଲ ଦନ୍ତୁରୁ ଉଡ଼ା ଯାତ୍ରା ଦେଖିବା ପାଇଁ, ଯେଉଁଟାକି ପୁରା ଓଡ଼ିଶା ପ୍ରସିଦ୍ଧ ଯାତ୍ରା। ତ ବର୍ତ୍ତମାନ ଆମେ ତିନି ଜଣ ସାଙ୍ଗରେ ଅଛି, ବାପୁ ଅଛି, ମାଧ ଅଛି। ଖରା ବର୍ତ୍ତମାନ 37 କି 38 ଡିଗ୍ରୀ। ବର୍ତ୍ତମାନ 3ଟା କି 3:30 ଟାଇମ୍ ହେବ। ତ ବର୍ତ୍ତମାନ ଆମେ ଯାଉଛୁ, ରାସ୍ତାରେ ଅଧା ରାସ୍ତା ପହଞ୍ଚି ଗଲୁଣି, କିନ୍ତୁ ପାହାଡ଼ ପାଖାପାଖି ଅଛି ଦନ୍ତୁରୁ। ଦନ୍ତୁରରେ ଉଡ଼ା ହେଉଛି, ବହୁତ ସୁନ୍ଦର ଉଡ଼ା। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା ଦନ୍ତୁରୁ ଉଡ଼ା। ପ୍ରବଳ ହେବ, ଯେଉଁଥିପାଇଁ କି ଗାଡ଼ି ଆମର ସେଇଠୁ ଆମକୁ ପାର୍କ କରିଦେଲେ। ଆମେ ଆଗକୁ ବି ଯାଇଥିଲୁ ସେ ମାର୍କେଟ ଉପରେ ଗାଡ଼ି ରଖିବା ପାଇଁ, ଭାବିଲୁ ସେଠି ରଖିଦେବୁ, କିନ୍ତୁ ଭିଡ଼ ପ୍ରବଳ। ଫାଷ୍ଟ ଆସିବାକୁ ପଡ଼ିଲା ସୋର କଲେଜ ଛକ। ସୋର କଲେଜ ଛକରୁ ସିଧା ଯେଉଁଟା ରହୁଛି ଆପଣଙ୍କର ଖଇରା କୁପାରୀ ରାସ୍ତା, ସେଠୁ ଆସିବାକୁ ପଡ଼ୁଛି ତୁଡ଼ିଗଡ଼ିଆ। ତୁଡ଼ିଗଡ଼ିଆରୁ ସେଠୁ ରାଇଟ୍କୁ ଆମେ କଟିଲୁ, ଯେଉଁଟାକି ହେଉଛି ଦନ୍ତୁର ରାସ୍ତା। ଗୋଟେ ରାସ୍ତା, ସିଧା ରାସ୍ତା, ଆପଣ ଆସିକି ଆରାମସେ ଦନ୍ତୁରରେ ପହଞ୍ଚି ପାରିବେ। ତ ବାଇକ୍ ଅଲରେଡ଼ି ପାର୍କିଂ ସରିଯାଇଛି। ବର୍ତ୍ତମାନ ଚାଲନ୍ତୁ ଯିବା, କ'ଣ ପ୍ରୋସେସିଂ ହେଉଛି ଦନ୍ତୁର ଉଡ଼ା। ଗରମ ଜୋର ହେଉଛି, ଏବେ ବି 4ଟା ହେଲାଣି, ରହିଛି 38 ଡିଗ୍ରୀ ସେଲସିୟସ୍ ପାଖାପାଖି ରହିଛି। କିନ୍ତୁ ସେଥିପାଇଁ ଗୋଡ଼ା ଟିକେ ଲେଟ୍ ହେବ, ରାତି 7ଟା ହେଇଯିବ କହୁଛନ୍ତି। ତ ମେନ୍ କଥା ଯେଉଁଟା କଣ୍ଟା ପାଟୁଆ ଅଛି, ଯେଉଁଟା କଣ୍ଟା ଫୋଡ଼ା ହେବ ଯେଉଁଟା, ସେଇଟା ଆମେ ଦେଖିବା ଫାର୍ଷ୍ଟ ଟାଇମ୍, ସେଇଟା ଭଲସେ ହୁଏ। ଦେନ୍ ଆମେ ତାପରେ ଦେଖିବା, ଯଦି ଟାଇମ୍ ହେଉଛି ତ ଉଡ଼ା ନିଶ୍ଚିତ ଭାବେ ଆମେ ଦେଖେଇବୁ ଆପଣଙ୍କୁ। ଦେନ୍ ତାପରେ ଘରକୁ ଯିବା। ଆସିକି ଯେଉଁ ବର୍ତ୍ତମାନ ଆମେ ଛିଡ଼ା ଦେଖନ୍ତୁ ମା ବରବାସୁଳୀଙ୍କ ମନ୍ଦିର। ତ ଦର୍ଶନ କରିସାରିଛୁ ଅଲରେଡ଼ି ମାଆଙ୍କର। ତ ଯେଉଁଟା ଆମ ପଛପଟେ ଦେଖନ୍ତୁ ରହିଛି, ଏଇଟା ହେଲା ହେଉଛି ଫେମସ୍ ହାଣ୍ଡିଆ ହାଟ, ଯେଉଁଟା ହାଣ୍ଡିଆ ମାର୍କେଟ। ଏଟା ପୁରା ବୋତଲରେ ବିକ୍ରି ହେଉଛି। ଭିଡ଼ିଓ ମୁଁ ସୁଟ୍ କରିବି, ଦେଖିବେ ଆପଣମାନେ। ତ ବୋତଲରେ ହାଣ୍ଡିଆ ବିକ୍ରି ହେଉଛି। ତ ଯେଉଁମାନେ ବି ହାଣ୍ଡିଆ ପିଇବା ପାଇଁ ଇଚ୍ଛୁକ ଅଛନ୍ତି, ତ ଯଦି ଆସିବେ କେତେବେଳେ ଆପଣ ଦନ୍ତୁରୁ ଉଡ଼ା ଦେଖିବା ପାଇଁ ଆସୁଛନ୍ତି, ତ ଏ ମନ୍ଦିର ପୁରା ଅପୋଜିଟ୍ ସାଇଡ଼୍ରେ ପାଖରେ ହାଣ୍ଡିଆ ମାର୍କେଟ ଅଛି। ଆଉ ସ୍ପେଶାଲ କହୁଛନ୍ତି ଯେ ସ୍ପେଶାଲ, ମୁଁ ତ କେବେ ପିଇନି କି ପିଇବିନି। ତ ଯେଉଁମାନେ ପିଉଛନ୍ତି, ତ ସ୍ପେଶାଲ ହେଉଛି ହାଣ୍ଡିଆ ହେଉଛି ଏଠି ବିକ୍ରି ହେଉଛି, ଆପଣମାନେ ଆସିକି ପିଇପାରିବେ।